ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା। ସଜନୀରେ ତୋ ବିହୁନେ ବୁଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ବହିଲାଣି ଅନାସଖୀ ଝଞ୍ଜା ପବନ, ବହିଲାଣି ଅନାସଖୀ ଝଞ୍ଜା ପବନ, ଅଠା ମାରିଗଲା ତୁଣ୍ଡ ଯାଏ ଜୀବନ। ତୋ ବିନେ ପଖାଳ ଗୋ ଫାଟିଲା କପାଳ ଗୋ, ତୋରାଣୀ ସାଥିରେ ମିଶି ହର ମୋ ତୃଷା। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା। ସଂଘା ଠାକୁରାଣୀ ପିତା ଶୁଖୁଆ ରାଣୀ, ତୋ ଲାଗି ନିଆଁରେ ସତୀ ଝାସ ଦେଲାଣି। ସଂଘା ଠାକୁରାଣୀ ପିତା ଶୁଖୁଆ ରାଣୀ, ତୋ ଲାଗି ସଖୀ ନିଆଁରେ ଝାସ ଦେଲାଣି। ପିଆଜ ଥରି ଡରେ ଛାଲ ଛିଡ଼ାଇ ମରେ, ପିଆଜ ଥରି ଡରେ ଛାଲ ଛିଡ଼ାଇ ମରେ, ମରିଚ କହୁଛି ମୋତେ ତୁ ତୋଲେ ମିଶା। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା। ଓଡ଼ିଆ ଜୀବନ ଧୁଆ ଶାଗ ପଖାଳ, ଜଗନ୍ନାଥ ରସି ଥାଏ ମନେ ତୁ ଭାଳ। ଚାଖି ନାହିଁ ଯେ ଥରେ ଧିକ ଜୀବନରେ, ଚାଖି ନାହିଁ ଯେ ଥରେ ଧିକ ଜୀବନରେ, ମଣିଷ ଯା କରେ ସେ ତ ଅଣ ପୁରୁଷା। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଜ ଘୋଳ ଦହି ଆମ୍ବ ଛେଚା ସହିତେ, ଝୁରି ହେଉଥିବେ ସତେ ଦେବତା ଯେତେ। ବଡ଼ି ଚଟଣି ଥାଇ ଗୋମାନେ ରହେ ଚାହିଁ, ବଡ଼ି ଚଟଣି ଥାଇ ଗୋମାନେ ରହେ ଚାହିଁ, ଅନା ବନା ଶାଗ କହେ, ଅନା ବନା ଶାଗ କହେ ଚୁଲିରେ ବସା। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା। ସଜନୀରେ ତୋ ବିହୁନେ ବୁଡ଼ିଲା ହଂସା। ଏହି କବିତାରୁ ସ୍ପଷ୍ଟ ଅନୁମାନ ହୁଏ ଯେ ପଖାଳର ମହତ୍ତ୍ୱ କେତେ। ଓଡ଼ିଶା ଧାନ ଉତ୍ପାଦନ ରାଜ୍ୟ ହୋଇଥିବାରୁ ଏହାର ଅଧିବାସୀମାନଙ୍କର ଭାତ ହେଉଛି ପ୍ରଧାନ ଖାଦ୍ୟ। ଧର୍ମୀୟ ସଂସ୍କୃତି ଦୃଷ୍ଟିରୁ ଦେଖିଲେ ଜଗତର ନାଥ ଜଗନ୍ନାଥଙ୍କର ଅନ୍ନପ୍ରସାଦକୁ ମହାପ୍ରସାଦ କୁହାଯାଏ। ଏହି ମହାପ୍ରସାଦ ବିଶ୍ୱବିଖ୍ୟାତ। ଯେଉଁ ମହାପ୍ରସାଦର କଣିକାଟିଏ ପାଇବା ପାଇଁ ଭକ୍ତ ବ୍ୟାକୁଳ ହୋଇ ବହୁ ଦୂରରୁ ଛୁଟି ଆସିଥାଏ ଶ୍ରୀକ୍ଷେତ୍ର ପୁରୀକୁ। 60 ପଉଟି ଭୋଗ ହୁଏ ଠାକୁରଙ୍କ ପାଖରେ, ଯାହା ବିଶ୍ୱର ସବୁଠାରୁ ବଡ଼ ଅନୁଷ୍ଠାନ, ଯେଉଁଠି ସବୁଠାରୁ ବହୁ ପରିମାଣର ପ୍ରସାଦ ପ୍ରତିଦିନ ତିଆରି ହୋଇ ଭକ୍ତମାନେ ମହା ଆନନ୍ଦରେ ଆନନ୍ଦ ବଜାରରେ ସେବନ କରିଥାନ୍ତି। ଏହା ସହିତ ଅନେକ ପ୍ରକାରର ବ୍ୟଞ୍ଜନ, ଖେଚୁଡ଼ି, ପିଠା, ଦହି ପଖାଳ ଭୋଗ ଆକାରରେ ଠାକୁରଙ୍କ ପାଖରେ ଲାଗି ହୁଏ। ଓଡ଼ିଆ ପଖାଳ ଭାରି ବଢ଼ିଆ। ଏହି ପଖାଳ ଶବ୍ଦ ପାଲି ଭାଷା ପଖାଳିବାରୁ ଉଦ୍ଧୃତ, ଯାହା ସଂସ୍କୃତ ଭାଷାରେ ପ୍ରକ୍ଷାଳନ। ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଧ୍ୟ ଲୋକମାନେ ପଖାଳ ଖାଇଥାନ୍ତି। ଯେପରି ବଙ୍ଗଳାରେ ଏହି ପଖାଳକୁ ପାନ୍ତା ଭାତ, ଆସାମରେ ପୋଇତା ଭାତ, ଛତିଶଗଡ଼ରେ ବୋରେ ଭାତ କୁହାଯାଏ। ପଖାଳ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର ପ୍ରିୟ ଖାଦ୍ୟ। କୃଷକ, ମଜୁରିଆ, ଶ୍ରମିକ, ଆଦିବାସୀ ମାନଙ୍କର ପ୍ରିୟ ଖାଦ୍ୟ। ଆଦିବାସୀମାନେ ଭାତରୁ ହାଣ୍ଡିଆ ପ୍ରସ୍ତୁତ କରି ଖାଇଥାନ୍ତି। ଏବେ ଅନେକ ଲୋକ ଏହି ହାଣ୍ଡିଆକୁ ମଧ୍ୟ ଖାଉଛନ୍ତି। ଏହି ହାଣ୍ଡିଆକୁ କନ୍ଧ ପ୍ରଜାତିର ଲୋକମାନେ କୁଇ ଭାଷାରେ ବାଜାକାଲୁ କହିଥାନ୍ତି। ଏବେ ଓଡ଼ିଶାର ଛୋଟ ବଡ଼ ପ୍ରାୟ ସବୁ ହୋଟେଲରେ ପଖାଳର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଖରାଦିନେ ତ ହୋଟେଲରେ ପଖାଳର ମଜା ବିଭିନ୍ନ ପ୍ରକାର ଭଜା ସହିତ ଲୋକମାନେ କେବେ ହାତଛଡ଼ା କରନ୍ତି ନାହିଁ। ଗ୍ରୀଷ୍ମ ଋତୁର ପଖାଳ ତୋରାଣି ଅଂଶୁଘାତରୁ ରକ୍ଷା କରିଥାଏ। ପଖାଳର ଆଦର ବଢ଼ି ବଢ଼ି ଚାଲିଛି। ଏହାକୁ ଖାଇଲେ ଦେହର କୌଣସି ଅସୁବିଧା ହୁଏ ନାହିଁ। ଛୋଟରୁ ବଡ଼ ସମସ୍ତେ ଏହି ପଖାଳ ଭାତକୁ ସେବନ କରିପାରିଥାନ୍ତି। ପଖାଳର ପ୍ରସାର ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଏହି ଓଡ଼ିଆ ପରମ୍ପରାକୁ ଆମେ ସମସ୍ତେ ସ୍ୱାଗତ କରି ଉତ୍କଳୀୟ ସଂସ୍କୃତିକୁ ଉଜ୍ଜୀବିତ କରି ଉକ୍ତ ଦିବସର ଗୁରୁତ୍ୱକୁ ସାକାର କରିବା। ଜୟ ହିନ୍ଦ।